ଆଜି ମାର୍ଚ୍ଚ 8 ତାରିଖ, ବିଶ୍ୱ ପାଳୁଛି ଅନ୍ତର୍ଜାତୀୟ ମହିଳା ଦିବସ। ମହିଳାମାନେ ଆଜିର ଯୁଗରେ ସବୁ କ୍ଷେତ୍ରରେ ଆଗକୁ ବଢ଼ିଲେଣି। ଅନେକ କ୍ଷେତ୍ରରେ ସେମାନେ ପୁରୁଷଙ୍କୁ ମଧ୍ୟ ପଛରେ ପକାଇ ଦେଇଛନ୍ତି। ମହିଳାଙ୍କ ସାମାଜିକ, ଆର୍ଥିକ, ସାଂସ୍କୃତିକ, ରାଜନୈତିକ ଏବଂ ଅନ୍ୟ କ୍ଷେତ୍ରରେ ସଫଳତା ଓ ପାରଦର୍ଶିତାକୁ ପାଳନ କରିବା ଏହି ଦିନର ଉଦ୍ଦେଶ୍ୟ। ଆଉ ବିଭିନ୍ନ ସଂଗଠନ ତରଫରୁ ମଧ୍ୟ ପାଳନ କରାଯାଉଛି। ଠିକ୍ ସେହିପରି ପାରାଦୀପରେ ରହିଥିବା ଅଗ୍ରଣୀ ମହିଳା ସଂଗଠନ କଳିଙ୍ଗ ମହିଳା ଶକ୍ତି ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ବାଲିଯାତ୍ରା ପଡ଼ିଆରେ ଯେତେ ଅଳିଆ ଆବର୍ଜନା ପଡ଼ିଥିଲା, ତାକୁ ସଫା କଲୁ। ସମୁଦ୍ର କୂଳ ବୁଲିକିରି ବି ସଫା କଲୁ। ଗୁଟୁକା ଜରି ପରି ଯାହା ଥିଲା ସବୁ ମାଆମାନେ, ଭଉଣୀମାନେ ଗୋଟେଇକିରି ଡଷ୍ଟବିନ୍ରେ ପକାଗଲା ଏବଂ ଆମର 7 ଦିନ ଧରି ମହିଳା ଦିବସ ପାଳନ କରାଯିବ ଏବଂ ମାଆମାନଙ୍କ, ଭଉଣୀମାନଙ୍କ ସହିତ ଆମେ ରହିକିରି କାମ କରିବାକୁ ଆମକୁ ଭଲ ଲାଗୁଛି ଏବଂ ସଂଗଠନକୁ ଆଗକୁ ନେବାକୁ ଆମେ ଦୃଢ଼ ପ୍ରତିଶ୍ରୁତିବଦ୍ଧ ହେଇଛୁ। ମୁଁ ସୁରକ୍ଷା ମହିଳାମାନଙ୍କୁ ଦେବାକୁ ଆମେମାନେ କଳିଙ୍ଗ ମହିଳା ଶକ୍ତି ତରଫରୁ ସମସ୍ତେ ରାତି ଅଧରେ କିଏ ବିପଦ ଆପଦରେ ପଡ଼ିଲେ ସମସ୍ତଙ୍କୁ ଆମେ ସାହାଯ୍ୟ କରିବୁ। ଆମର ଏଇ ହେଉଛି ସଂକଳ୍ପବଦ୍ଧ।
ସର୍ବପ୍ରଥମେ ବାଲିଯାତ୍ରା ପଡ଼ିଆରେ ଅନୁଷ୍ଠାନର ପତାକା ଉନ୍ମୋଚନ କରାଯାଇଥିଲା। ପରେ ବେଳାଭୂମି ସଫେଇ କାର୍ଯ୍ୟକ୍ରମ କରିବା ସହିତ ଗରିବ ଅନଗ୍ରସର ବ୍ୟକ୍ତି ବିଶେଷମାନଙ୍କୁ ସହଯୋଗ କରିବା ଏବଂ କିଛି ଭିନ୍ନକ୍ଷମ ମହିଳାମାନଙ୍କୁ ଫ୍ରି ସାଇକେଲ ପ୍ରଦାନ କରିଛି କଳିଙ୍ଗ ମହିଳା ଶକ୍ତି। ଆଜିଠାରୁ ଏକ ସପ୍ତାହ ଧରି କଳିଙ୍ଗ ମହିଳା ଶକ୍ତି ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ କରାଯିବ। ଆଉ ଆଗାମୀ ଦିନରେ ପାରାଦୀପ ଅଞ୍ଚଳର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ କଳିଙ୍ଗ ମହିଳା ଶକ୍ତି ତରଫରୁ ସିଲେଇ ମେସିନ୍ ପ୍ରଦାନ କରାଯିବା ନେଇ କହିଛନ୍ତି କଳିଙ୍ଗ ମହିଳା ଶକ୍ତିର ପ୍ରତିଷ୍ଠାତା ସଭାନେତ୍ରୀ ମନୋରମା ଖଟୁଆ।
ଆଜି ହେଉଛି ମାର୍ଚ୍ଚ 8 ତାରିଖ, ଆନ୍ତର୍ଜାତୀୟ ମହିଳା ଦିବସ ସାରା ବିଶ୍ୱ ଆଜି ପାଳନ କରୁଛି। ଆମର ଦୁଃଖ ଓ ପରିତାପର ବିଷୟ, ଆଜିର ଦିନରେ ଆଜି ବି ଜଣେ ମହିଳା ବିଶ୍ୱ ଆନ୍ତର୍ଜାତୀୟ ଦିବସ ପାଳନ ହେଉଥିଲା ବେଳେ କେଉଁଠି ନା କେଉଁଠି ନିର୍ଯାତିତ, କେଉଁଠି ନା କେଉଁଠି ଅବହେଳିତ, କେଉଁଠି ନା କେଉଁଠି ସମାଜ ତାକୁ ଘୃଣ୍ୟ ଚକ୍ଷୁରେ ଦେଖୁଛି। ଆମେ ସରକାର, ପ୍ରଶାସନ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ଜିଲ୍ଲାପାଳ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ଆଜିର ଡେଟ୍ରେ ଆଜି ଗୋଟିଏ ଦିନ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରିଦେଇ ଯଦି ଆମେ ଭାବୁଥାଉ ମହିଳାମାନଙ୍କର ସବୁ ପ୍ରକାର ଫୁଲଫିଲ୍ ହେଇଗଲା, ତାହେଲେ ଭୁଲ କଥା। ପ୍ରତ୍ୟେକ ଦିନ ମହିଳାମାନେ ଆଜି ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସେ ପ୍ରତ୍ୟେକ ଦିନର ଅସୁବିଧା କେମିତି ସମ୍ମୁଖୀନ ନ ହେବେ, କେମିତି ଆଗକୁ ମହିଳାମାନଙ୍କର ସବୁ ପ୍ରକାର ସୁବିଧା ହେଇପାରିବ, ରାତି 12ଟାରେ କେମିତି ଜଣେ ମହିଳା ନିର୍ବିକାର ଭାବରେ ବୁଲିପାରିବ, ଇଏ ହେଉଛି CSR ଡିପାର୍ଟମେଣ୍ଟର ଫଣ୍ଡସ୍ କେମିତି ମହିଳାମାନଙ୍କ ପାଇଁ ସଦୁପଯୋଗ ବ୍ୟବହାର କରାଯାଇ ମହିଳାମାନଙ୍କୁ ରୋଜଗାରକ୍ଷମ କରିଦିଆଯିବ, ମହିଳାମାନେ କେମିତି ଆଗକୁ ଯିବେ, ମହିଳାମାନେ ଉନ୍ନତି ହେଲେ, ମା ହେଲେ ପାଠୋଇ ଦେଶ ଯିବ ଆଗେଇ। ଏକଥା କେବଳ କାଗଜ କଲମରେ କବିତାରେ କହିଲେ ଚଳିବ ନାହିଁ। ଆ ପାଇଁ ଆମର କର୍ତ୍ତବ୍ୟ, ଆ ପାଇଁ ଆମର ଦାୟିତ୍ୱ ବଢ଼େଇ ଦେବାକୁ ପଡ଼ିବ।
ଏହା ସହିତ ସମାଜରେ ଘଟୁଥିବା ବିଭିନ୍ନ ସମୟରେ ନାରୀ ନିର୍ଯାତନାକୁ କେମିତି ରୋକାଯିବ, କିପରି ରାତିରେ ମହିଳାଟି ସୁରକ୍ଷିତ ଭାବରେ ରାଜରାସ୍ତା ଯାଇପାରିବ, ଏ ନେଇ ସରକାରଙ୍କ ତରଫରୁ ପ୍ରୟାସ କରିବାକୁ ନିବେଦନ କରିଛନ୍ତି। ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ଦିନାଙ୍କ ଟିଭି।